ଶୀତଦିନ ସରିବାକୁ ବସିଲାଣି। ଭଳିକି ଭଳିକି ପରିବା, ଯେଉଁଟାକି ଆମ ରଙ୍ଗ ବିରଙ୍ଗର ପରିବା ମିଳୁଛି ଶୀତ ଦିନରେ, ତା'ର ଫାଇଦା କାହିଁକି ନ ଉଠେଇବା? ତେଣୁକରି ମୁଁ ଆଜି ଗ୍ରୀନ୍ ଭେଜିଟେବଲ୍, କଲରଫୁଲ୍ ଭେଜିଟେବଲ୍ରେ ମୁଁ ଆଜି କିଛି ବନେଇବାକୁ ଯାଉଛି। ତ ବିନ୍ସ, କ୍ୟାରଟ୍, ଆମର ଯେତେ ସବୁ ଗ୍ରୀନ୍ ମଟର ଆଉ କିଛି ଆମର ସୁଇଟ୍ କର୍ଣ୍ଣକୁ ମୁଁ ବହୁତ ଭଲ ଭାବରେ ତେଲ ସହିତ ଭାଜିକି ସାଇଡ଼୍କୁ ବାହାର କରିନେଲି। ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ କିଛି ତେଲକୁ ଗରମ କରି ନେଉଛି। ତେଲ ବହୁତ ଭଲ ଭାବେ ଗରମ ହେବା ପରେ ୟାର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା, ଯେଉଁଟାରେ କି ପୁରା ସିମ୍ପଲ୍ ଅଛି। ଜିରା ଆଉ କଲଞ୍ଜିକୁ ମୁଁ ଏଥିରେ ବହୁତ ଭଲ ଭାବରେ ଛୁଙ୍କ ଦେଇଦେଉଛି। କଲଞ୍ଜି ଏଡ଼୍ କରିବା ଦ୍ୱାରା ଏହାର ଫ୍ଲେଭର, ଟେଷ୍ଟ ବହୁତ ଭଲ ଆସେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ଏଥିରେ ଏଡ଼୍ କରି ନେଉଛି। ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଡ଼୍ କରି ନେବା। ପିଆଜ ଭାଜିବା ପରେ ତାପରେ କ'ଣ କରିବା ନା, ଗୋଟା ମସଲା ଯେତେ ସବୁ ଆମେ ନ ୟୁଜ୍ କରିକି ଏଇ ରେସିପି ବନେଇବା। ତେଣୁକରି ମୁଁ ଏଥିରେ କ'ଣ କରୁଛି ନା, ଯେତେ ସବୁ ଆମର ଗୁଣ୍ଡ ମସଲା ଅଛି, ଗୁଣ୍ଡ ମସଲାକୁ ଏଥିରେ ଏଡ଼୍ କରିନେବି। ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲାଣି। ଏବେ ଆମର ଗୁଣ୍ଡ ମସଲାକୁ ଏଡ଼୍ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ କିଛି ଧନିଆ ଗୁଣ୍ଡକୁ ଏଥିରେ ମୁଁ ଏଡ଼୍ କରି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯଦି ଚାହିଁବେ, ଜିରା ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବେ। ଜିରା ଗୁଣ୍ଡ ଏଡ଼୍ କରିବା ଦ୍ୱାରା ଯେତେ ସବୁ ଫ୍ଲେଭରକୁ ଡୋମିନେଟ୍ କରିନିଏ, ତେଣୁକରି ମୁଁ ଜିରା ଗୁଣ୍ଡକୁ ଏଥିରେ ଏଡ଼୍ କରେନି। ବହୁତ ଭଲ ଭାବରେ ସବୁ ମସଲା ଭାଜି ହେବା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଭାଜି ନେବା। ଏଡ଼୍ କରିବା ପରେ ଟମାଟୋ ବହୁତ ଭଲ ଭାବରେ ପାଚିଥିବା ଦରକାର। ଟମାଟୋ ବହୁତ ଭଲ ଭାବରେ ଭାଜିବା ପାଇଁ ମୁଁ କିଛି ଏଥିରେ ଲୁଣକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଆମର ମସଲା ଭାଜି ହେଇଗଲାଣି। ବର୍ତ୍ତମାନ ଆମର ପରିବା କ'ଣ ହେଇଛି ନା, 50% କୁକ୍ ହେଇସାରିଛି। ଆଗରୁ ତେଲ ସହିତ ଭଜେଇକି ବାହାର କରାହେଇଛି। ପୁଣି ଥରେ ସେଇ ପରିବାକୁ ଏଡ଼୍ କରିନେବା, କାହିଁକିନା ଆଉ 50% କୁକ୍ କରିବାର ଅଛି। ପରିବାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆମର ମସଲା ସହିତ ଗୋଳେଇ ନେବା। ଏଇଟା କେବଳ ଆମେ ପରିବା ସହିତ ହିଁ ବନେଇବା ନାହିଁ, ପରିବା ସହିତ ଆମେ କିଛି ଅଲଗା କିଛି ଟେଷ୍ଟ ବନେଇବା, ଯାହାଫଳରେ ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ଏଥିରେ କିଛି ପନିରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ପନିରକୁ ଏଡ଼୍ କରିବା ଫଳରେ ମସଲା ସହିତ ବହୁତ ଭଲ ଭାବରେ, ପରିବା ସହିତ ବହୁତ ଭଲସେ ଗୋଳେଇ ନେବା। ଘୋଡ଼େଇକି ୟାକୁ ପୁଣି ଥରେ 50% ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ମଝିରେ ମଝିରେ ୟାର ଲିଡ଼୍କୁ ଓପନ୍ କରି ନେଉଥିବା, ବହୁତ ଭଲ ଭାବରେ ଗୋଳେଇ ନେଉଥିବା, ଯାହାଫଳରେ ଇଏ ଇଭେନଲି କୁକ୍ ହେବ ଏବଂ ମସଲା ବହୁତ ଭଲ ଭାବରେ ସବୁ ପରିବା ଏବଂ ପନିର ସହିତ କୋଟ୍ ହେଇଯିବ। ଶେଷରେ ଆମେ କ'ଣ କରିବା ନା, କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍ ଆଉ ଧନିଆ ପତ୍ରକୁ ଏଥିରେ ଏଡ଼୍ କରିନେବା। ଆମର ସ୍ପ୍ରିଙ୍ଗ ଓନିଅନ୍ ଏବେ ବହୁତ ଭଲ ଇଜିଲି ମିଳୁଛି, ତ ଆପଣ ଏହାର ଫାଇଦା ଉଠାନ୍ତୁ, ଏଡ଼୍ କରନ୍ତୁ ଆଉ ସର୍ଭ।